ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳେ ଟାଇମ୍ ହେଇଛି ପାଖାପାଖି 7ଟା। ସବୁ ଜିନିଷ ରେଡ଼ି କରିଦେଇଛି ରୁମ୍ ଶିଫ୍ଟ୍ ଲାଗି। ଆପଣ ଦେଖିପାରୁଥିବେ ଟ୍ରଲି ବ୍ୟାଗ୍ ଦୁଇଟା ରେଡ଼ି। ତାପରେ ଯେଉଁ ଆମର ଗ୍ୟାସ୍ ଚୁଲା ଫୁଲା ଥିଲା, ତାକୁ ସବୁ ସଫା କରିକି ରେଡ଼ି ହେଇଯାଇଛି। ଆଉ ୟା ଭିତରେ ଯେତିକି ସବୁ ମାନେ ହାଣ୍ଡି, କଡ଼ା, ବାସନ କୁସନ ଇଏ ସବୁ ରେଡ଼ି। ଆଉ ୟା ଭିତରେ ଆମର କିଛିଟା ଯେଉଁ ଥିଲା ପିଆଜ, ରସୁଣ, ଅଦା, ଇଏ ସବୁ ରେଡ଼ି। ଡଷ୍ଟବିନ୍ଟାକୁ ସକାଳୁ ଯାଇ ଫୋକାଡ଼ିକି ବାହାରେ ଆସିକି ଡଷ୍ଟବିନ୍ ସଫା କରିଦେଇଛି, ତ ରେଡ଼ି ହେଇଯାଇଛି ଡଷ୍ଟବିନ୍। ଆଉ ତ ସେମିତି କିଛି ଜିନିଷ ନାହିଁ। ଆଉ ଅଛି ଆମର ଠାକୁରଙ୍କର ଯେଉଁ ମୂର୍ତ୍ତି ଆଉ ମୁଁ ଯେଉଁ ଠାକୁର ପୂଜା କରୁଥିଲି, ଇଏ ବି ପ୍ୟାକିଂ ହେଇଯାଇଛି। ଠାକୁର ସେଠିକି ଗଲେ ଖୋଲା ହେବେ। ତ ଫ୍ରେଣ୍ଡ, ସେଇଠୁ ପାଖାପାଖି ହେବ 40ରୁ 45 କିଲୋମିଟର ହେବ, କାହିଁକିନା ମୁଁ ରହୁଛି ଦ୍ୱାରକାରେ। ଦ୍ୱାରକାରୁ ଦିଲ୍ଲୀ ହେଉଛି ପାଖାପାଖି 40 କିଲୋମିଟର। ତ ଦିଲ୍ଲୀକି ମୁଁ ଯିବି ଏବେ। ସବୁ ଜିନିଷ ସେଟଅପ୍ ହେଇଯାଇଛି, ଖାଲି ଗାଡ଼ି ଆସିବ। ଗାଡ଼ିରେ ଆମେ ଲୋଡ଼୍ କରିକି ଜିନିଷ ସବୁ ପଠେଇଦେବା। ଆଉ ଆମେ ପୂଜାର ମୋର ଆମେ ବାଇକ୍ରେ ଯିବା। ଯାଇ ପହଞ୍ଚୁ ପହଞ୍ଚୁ ପାଖାପାଖି 10ଟା ହେଇଯିବ। ଆପଣମାନେ ଦେଖୁଥିବେ ଭିଡ଼ିଓ, ରୁମ୍ କେମିତି ଅଛି। ସେ ନୂଆ ରୁମ୍ ଆପଣଙ୍କୁ ଦେଖେଇବି। ରୁମ୍ରେ ଆକ୍ଚୁଆଲି କିଛି ଜିନିଷ ନାହିଁ। ବେଡ଼୍ ଫେଡ଼୍ ଏଠି ତ ସବୁ ବେଡ଼୍ ଫେଡ଼୍ ମିଳିଥିଲା, ସେଠି ବେଡ଼୍ ଫେଡ଼୍ ମିଳିନି। ବେଡ଼୍ ଆଜି ଆସିକି ପହଞ୍ଚିବ, ହୁଏତ 4ଟା 5ଟା, 4ଟା 5ଟା ହେଇଯିବ। ସେତିକି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ଚାଲନ୍ତୁ, ଗାଡ଼ି ଆସିଲେ ମୁଁ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛୁ ଆମେ ଦୁଇ ଜଣ ନୂଆ ଘରେ। ସବୁ ଜିନିଷ ଖେଳାମେଳା ହେଇ ପଡ଼ିଛି। ତ ଆସିକି ଆମେ ଫାଷ୍ଟ ରୋଷେଇ କାମଟା ଷ୍ଟାର୍ଟ କରିଦେଲୁ, କାରଣ ଭୋକ ପ୍ରବଳ ଲାଗିଲାଣି। ସକାଳେ ଏମିତି ବି କିଛି ଖିଆ ହେଇନଥିଲା। ଏ ବ୍ୟସ୍ତତା ଭିତରେ ଆଗେ ରୋଷେଇଟା କରି ଖାଇଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଜିନିଷ ସବୁ କେମିତି ଖେଳା ହେଇକି ପଡ଼ିଛି। ଆପଣ ଦେଖିପାରୁଥିବେ, ଠାକୁରଙ୍କ ମୂର୍ତ୍ତି ଏମିତି ଅଛି, ଲଗେଜ୍ ଫଗେଜ୍ ସବୁ ଗୁଡ଼ାକ ଆମର ଲାପଟପ୍ ବ୍ୟାଗ୍ ସବୁ ହେଲମେଟ୍ ଏଭଳିଆ ପଡ଼ିଛି। ଇଏ ଗୋଟେ ରୁମ୍ ଅଛି ଆଉ ଏଇଟା ହେଉଛି ଆମର କିଚେନ୍ଟା। ଏଠି ରୋଷେଇ କାମ ଆସୁ ଆସୁ ଷ୍ଟାର୍ଟ ଆମର ହେଇଯାଇଛି। ଭାତଟେ ଆଉ ଅଣ୍ଡା ତରକାରୀଟେ ହେବ, ଅଣ୍ଡା ତରକାରୀଟେ ଖାଇବା। ତାପରେ ଏଇଟା ହେଉଛି ବେସିନ୍ ଗୋଟେ ଅଛି କମନ୍ ରୁମ୍ ପାଇଁ, ଏଇଟା ବାଥରୁମ୍ଟା ଅଛି। ତାପରେ ଏଠି ଗୋଟେ ରୁମ୍ ଅଛି, ଡବଲ୍ ରୁମ୍ ଅଛି, ଯେଉଁଟାକି ଏଟା ଗୋଟେ ରୁମ୍ ଅଛି। ଏଠି ଦେଖିପାରୁଥିବେ, ଫ୍ୟାନ୍ ପଙ୍ଖା ଫଙ୍ଖା କିଛି ଲାଗିନି, ସବୁ ଏବେ ଲଗା ହେବ। ବେଡ଼୍ ବି ଆସିବ, ବେଡ଼୍ ପଡ଼ିବ। ଆଉ କିଛି ବି ବର୍ତ୍ତମାନ ସେଟଅପ୍ ହେଇନି। ଖାଇ ପିଇ ସାରିଲା ପରେ 3ଟା 4ଟା ବେଳକୁ ବେଡ଼୍ ଆସିଲେ, ବେଡ଼୍ ସବୁ ସେଟଅପ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ବେଡ଼୍ କେମିତି ସେଟଅପ୍ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି, ମୁଁ ଯଦି ଦେଖିବି ମୋବାଇଲରେ ତ 9ଟା 58, ମାନେ ଆମର ଟାଇମ୍ ହେଉଛି 10ଟା। ଆପଣ ଏଇଠି ଦେଖିପାରୁଥିବେ 9ଟା 59, ମାନେ ଟାଇମ୍ ଆସି 10ଟା ହେଲାଣି। ବର୍ତ୍ତମାନ ରୁମ୍ର ସବୁ କାମ ସରିଲା, ବର୍ତ୍ତମାନ ଫର୍ଣ୍ଣିଚର ସବୁ ରେଡ଼ି ହେଇଯାଇଛି। ଆଉ ମୁଁ ଆଣିକି ଏବେ ଜଷ୍ଟ ପକେଇଲି ଏ ଯେଉଁ ଆମର ବେଡ଼ସିଟ୍ ଅଛି ଆଉ ତକିଆ ଖୋଆ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଅଛି ତକିଆ ଖୋଆ ଆଉ ବେଡ଼ସିଟ୍। ଦେଖିପାରୁଥିବେ, ମ୍ୟାଚିଂ ସହିତ ଆମେ ତକିଆ ଖୋଳ ନେଇଛନ୍ତି ଆଉ ବେଡ଼ସିଟ୍ ବି ମ୍ୟାଚିଂ ସହିତ ନେଇଛନ୍ତି। ଏଇ ଟାଇପ୍ର କିଛି ଫର୍ନିସିଂ। ଫାଇନାଲି ଆମର ବେଡ଼୍ ରାତି 10ଟାରେ ଫର୍ନିସିଂ ହେଇଯାଇଛି। ଆଉ ଏଠି ଫ୍ୟାନ୍ ନଥିଲା, ଫ୍ୟାନ୍ ବି ଆଣିକି ଲଗେଇବାକୁ ପଡ଼ିଲା। ସବୁକିଛି ସେଟଅପ୍ ପରେ ମୁଁ ନେକ୍ସଟ ଆପଣଙ୍କୁ ଦେଖାଉଛି ଯେଉଁ ଆମର ସିଙ୍ଗିଲ୍ ବେଡ଼୍ ଅଛି ମୋ ଭାଇ ପାଇଁ, ସେଇଟା ବି ମୋତେ ଦେଖାଉଛି। ତା ପାଇଁ କିଛି ବେଡ଼ସିଟ୍ ନାହିଁ, ସେ ଘରୁ ନେଇକି ଆସିବ, କାହିଁକିନା ବେକାରଟା 150 200 ଟଙ୍କା ଖର୍ଚ୍ଚ କରିକି ଆମେ ଏଠୁ ବେଡ଼ସିଟ୍ ନେବା ଅପେକ୍ଷା ସେ ଘରେ ଅଛି, ଘରେ ନେଇକି ପଳେଇ ସବୁଠାରୁ ବେଟର୍। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ ସିଙ୍ଗିଲ୍ ବେଡ଼୍ଟା ବି ବର୍ତ୍ତମାନ ଫର୍ନିସିଂ ପୁରା ରେଡ଼ି ହେଇସାରିଛି। ଏଇ ଟାଇପ୍ର କିଛି ଅଛି ସିଙ୍ଗିଲ୍ ବେଡ଼୍। ଆପଣ ଦେଖିପାରୁଥିବେ ଏଠି ସିଙ୍ଗିଲ୍ ବେଡ଼୍ ରେଡ଼ି ହେଇସାରିଛି। ଏଇଠି ଆମ ସାନ ଭାଇ। ଆଉ ଏଇଠି ସବୁଠାରୁ ଖରାପ ଜିନିଷ ହେଲା କ'ଣ, ଆମ ଠାକୁରଟା ଏଇଠି ରହିଛନ୍ତି। ମୁଁ କହିଥିଲି ତାଙ୍କୁ ଠାକୁରଙ୍କୁ ଟିକେ ରେଡ଼ି କରିବା ଲାଗି, କିନ୍ତୁ ଠାକୁର ରେଡ଼ି କରିନାହାନ୍ତି। ଫିର୍ ବି ଠିକ୍ ଅଛି, ମୁଁ କାଲି ତାକୁ ଠିକ୍ କରିଦେବି। ଆଉ ଏମିତି କିଛି ଆମର କିଚେନ୍। ଆପଣ ଯଦି ରାତିରେ ଦେଖିବେ, ଯେଉଁ ବଲ୍ ଫଲ୍ ସବୁ ଲାଗିଲା, ଏବେ ବର୍ତ୍ତମାନ ରୁମ୍ଟା ଟିକେ ଠିକ୍ ଦେଖାହେଉଛି। ଆଉ ଇଏ ସବୁ ବର୍ତ୍ତମାନ ଫର୍ନିସିଂ ରେଡ଼ି ହେଇସାରିଛି। କ'ଣ ରୋଷେଇ କରିଛନ୍ତି ମୁଁ ଜାଣିନି, ଭଗବାନ ଜାଣିଛନ୍ତି। ଏଇସବୁ ଜିନିଷ ଠିକ୍ ହେଇସାରିଛି। ଆଉ ୱାସରୁମ୍ରେ ବି ଗୋଟେ ବଲ୍ ଲାଗିଯାଇଛି। ୱାସରୁମ୍ କିଛି ଏଇ ଟାଇପ୍ର ଅଛି। ଆଉ ଆମର ସେକେଣ୍ଡ ରୁମ୍ଟା ଯେଉଁ ଅଛି, ଏଇଠି ଆମେ ଜୋତା ଫୋତା ରଖିବୁ। ଆଉ ଏଇଠି ମୋର ସବୁଠାରୁ ଗୋଟେ ବଡ଼ ପ୍ଲାନ୍ ଅଛି, ମୁଁ ଟିଭିଟେ ଲଗେଇବି। ଏଇଠି ଟିଭିଟେ ଲଗେଇଦେଲେ ଆମର ସବୁ ଜିନିଷ ରେଡ଼ି ହେଇଯିବ। ଆଉ ଯଦି ଫ୍ରିଜ୍ ଦରକାର ହେବ ଆଣିବି, ନହେଲେ ଏବେ ତ ଶୀତ ଦିନ ଆସିବାର ଅଛି। ଇଏ ମ୍ୟାଡ଼ାମ୍ ଆମର କ'ଣ ସବୁବେଳେ ଖାଲି ଗେମ୍, ଏ ଗେମ୍ ନହେଲେ ସେ ଗେମ୍, ସେ ଗେମ୍ ନହେଲେ ଏ ଗେମ୍, ଏଇଟା ତାଙ୍କର ଚାଲିଛି। ଫିର୍ ବି ବହୁତ ଭଲ ଟାଇପ୍ର ଅଛି ରୁମ୍। ଦେଖିବା କ'ଣ ହେଉଛି ଆଗକୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ କିଛି ଭଲ ଲାଗୁଥିବ। ରୁମ୍ ବେଟର୍ କ'ଣ ଅଛି କ'ଣ ନାହିଁ ଆପଣମାନେ କମେଣ୍ଟ କରି ଜଣାଇବେ ପ୍ରଥମ ରୁମ୍ ଅପେକ୍ଷା। ସେଥିପାଇଁ ରହିଲି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ତ ସବସ୍କ୍ରାଇବ୍ କରିବେ, ଆଉ ଯଦି ଲାଇକ୍ ନ କରିଛନ୍ତି ପ୍ଲିଜ୍ ଲାଇକ୍ଟେ କରିଦେବେ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।